ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ବଢିଆ ଲାଗୁଛି ମାନେ ବାଳ ନା।
ପୁଣି ପୁଣି ଅଭଦ୍ର କଥା କହିଲ।
ଓ ଓ ଓ ଓ ମ୍ୟାଡମ।
କଣ?
କଣ କହିଲ? ମୁଁ ଅଭଦ୍ର କଥା କହୁଛି?
ଆଉ?
ମୁଁ ଅଭଦ୍ର କଥା କହୁଛି?
ଆଉ?
ମୁଁ ପରା ଗୋଟେ ଭଦ୍ର ଘରର ପିଲା।
ହଁ।
ତମେ ପୁଣି ମତେ ଅଭଦ୍ର କହୁଛ?
ହଁ।
ଦେଖିଆ ଦେଖିଆ ଆଉ କଣ।
ତମର କିଛି କମନ ସେନ୍ସ ନାହିଁ ବୋଧେ। ଏତେ ଲୋକଙ୍କ ଆଗରେ ପୁଣି ବାଳ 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 ହଉଛି।
ବାଳ।
ହେ ଭଗବାନ, ପୁଣି ଲୋକଟା ବାଳ କହିଲା।
ଓ ମ୍ୟାଡମ, ତା ଜାଗା କୋଉଠି ଜାଣିଛ? ତା ଜାଗା କୋଉଠି ଜାଣିଛ?
କଣ? କୋଉଠି?
ମାନବ ଶରୀରର ସର୍ବଶୀର୍ଷରେ ଯାହାର ସ୍ଥାନ। ଏଇଟା ଜିକେ ତମ ଜାଣିନ।
ମୁଁ ଜାଣିନି।
ନା।
ମାନ
ପୃଥିବୀର ଆଉ ଗୋଟେ କଥା କହିଲ, ପୃଥିବୀର ସବୁଠାରୁ ଉଚ୍ଚତମ ଶିଖର କାହାକୁ କୁହାଯାଏ କହିଲ?
ହଁ, ଉଚ୍ଚତମ ଶିଖର। ଆଲୋ ହେଇ, ଏଇଟା ବା ହିମାଳୟ।
ହିମାଳୟ।
ହଁ।
ରାଇଟ ରାଇଟ, ପୁରା ଫୁଲ ରାଇଟ। ଆଉ ଗୋଟେ, ଆଉ ଗୋଟେ।
ହଁ, ପଚାର।
ସେଇ ହିମାଳୟର ଶିଖରକୁ କଣ କୁହାଯାଏ କହିଲ?
ହଁ। କଣ?
କୁହ କୁହ, ଖାଲି ତ ହଲେଇ ହଉଛ।
ହଁ, ଗଡୁରସି।
ବ୍ୟୁଟିଫୁଲ। ତାପରେ ଆଉ ଗୋଟେ, ଆଉ ଗୋଟେ।
ଆହୁରି ଅଛି?
ଅଛି ମାନେ ଏଇଟା ଆରମ୍ଭ କରିଛି, ଆଉ ଅଛି ନା।
ମୋ ଗାଁ ଲୋକମାନେ ପଚାରୁଛନ୍ତି, କୁହ କୁହ।
ହଁ, ହିମାଳୟର ସର୍ବୋଚ୍ଚ ସ୍ଥାନକୁ କଣ କୁହାଯାଏ କହିଲ?
କହିଲି ବା ଗଡୁରସି ବୋଲି, କେତେ ଥର ପଚାରୁଛ?
କହିଲ ତ?
ହଁ।
ମୁଁ ଆଉ ଶୁଣି ପାରୁନି, ଅନ୍ୟମନସ୍କ ହେଇଯାଇଛି।
କାନ ତେଲ ପକା। ହଁ, କୁହ।
ହେଲା ହେଲା, ମାନବ ଶରୀର ସର୍ବଶୀର୍ଷ ଅଙ୍ଗ କାହାକୁ କୁହାଯାଏ କହିଲ?
ମାନବ ଶରୀର ସର୍ବଶ୍ରେଷ୍ଠ ଅଙ୍ଗ। ଆଲୋ ହେଇ, ଏଇଟା ବା ମୁଣ୍ଡ।
ମୁଣ୍ଡ?
ହଁ।
କଣ ଗାଈ ମୁଣ୍ଡ?
ନାଇଁ, ମଣିଷ ମୁଣ୍ଡ।
ଓହୋ, ମଣିଷ ମୁଣ୍ଡ। ସେଇ କଥା କହୁନ, ମାନବ ମୁଣ୍ଡ କହିଲ ନା ମୁଣ୍ଡ। ମୁଁ ଭାବୁଥିଲି ଘୁଷୁରୀ ମୁଣ୍ଡ। ମୁଣ୍ଡ ମୁଣ୍ଡ। ସେଇ ମୁଣ୍ଡରେ କାହାର ସ୍ଥାନ କହିଲ ଦେଖି ସର୍ବୋଚ୍ଚ? କୁହ।
କାହାର?
କୁହ।
କାହାର?
କୁହ, ଏଇଟା କଷ୍ଟିଆ, ତମେ କହିପାରିବନି।
କାହାର କହୁନ?
ସେଇ ବାଳ।
ଭଗବାନ, ତା ବୋଲି କଣ ଏତେ ଜୋରେ ପାଟିରେ କହିବ?
ସେଇ ବାଳ ପାଇଁ କେତେ ଯେ ଘଟଣା ଘଟି ରକ୍ତ ନଦୀ ବହି ଯାଇଛି, ତମେ ଜାଣିପାରିବନି।
ଆଚ୍ଛା, ଏବେ କହିଲ ଟିକେ, କଣ ହେଇଛି?
ଦ୍ରୌପଦୀଙ୍କର ମୁକୁଳା ବାଳ, କରଣୀ ଯୁଦ୍ଧ ଯୋଉ ସୃଷ୍ଟି ହେଇଥିଲା, ତାର କାରଣ କଣ ଥିଲା?
ହଁ।
ରାୟପୁର ରାଣୀ ପଦ୍ମାବତୀଙ୍କୁ ନେଇ ଯୋଉ କରଣୀ ଯୁଦ୍ଧ ସୃଷ୍ଟି ହେଇଥିଲା, ତାର କାରଣ କଣ ଥିଲା? କୁହ କୁହ।
ମୁଁ ଜାଣିନି କଣ ଥିଲା, ମୁଁ ଜାଣିନି କଣ ଥିଲା, କହୁନ।
ସେଇ ବାଳ।
ହେ ଭଗବାନ!
କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମଲେ।
ହଁ।
ଦୟା ନଦୀ ରକ୍ତ ନଦୀରେ ବହିଗଲା।
ହଁ।
ତାହାର କାରଣ କଣ ଥିଲା କହିଲ ଦେଖ।
ଜାଣିଛି ନା।
କୁହ ନା ଆଉ।
ସେଇଟା ବା ଅଶୋକ ସମ୍ରାଟ ଆଉ କେଉଟ କନ୍ୟା ପାଇଁ।
ନାଇଁ ନାଇଁ ନାଇଁ,
ଆଉ?
ଅଶୋକ ସମ୍ରାଟ କେଉଟ କନ୍ୟା ନୁହଁ।
ଆଉ କଣ?
ଅଶୋକ ସମ୍ରାଟ କେଉଟ କନ୍ୟାର କଣ ଦେଖି ଆକୃଷ୍ଟ ହେଇଥିଲେ କହିଲ ଦେଖ।
ଏଇ, କଣ ଦେଖି?
ସେଇ ବାଳ।
ପୁଣି
ଏବେ ଯୋଉ ଗୀତ ମାର୍କେଟରେ ହିଟ୍ ହେଇଛି, ପିଲାମାନେ ଖାଲି ଠେଇ ଠେଇ ଠେଇ, ସେ ଗୀତ କାହାକୁ ନେଇ ରଚିତ କହିଲ?
କାହାକୁ?
ସେଇ ବାଳ।
ପୁଣି?
ସେ ଗୀତ ତମେ ଜାଣିନ? ମାର୍କେଟରେ ପୁରା ପୁରା ହିଟ୍ ହେଇଛି। ତମେ ଟିକେ ଗାଇଲ ଦେଖି, ଗାଇଲ।
ମୁଁ ଗାଇବି? ହେ, ମୁଁ ଗାଇଲେ ତ ଲୋକ ତ ବସନ୍ତି, କିଏ ରସିବେନି, ଘରକୁ ପଳେଇବେ। ତମେ ଗାଇଦିଅ।
ମୁଁ ଗାଇବି?
ହଁ।
ମୁଁ ଗାଇବି?
ହଁ।
ମୁଁ ପୁଅ ପିଲାଟା, ଗାଇବି?
ଆଉ ତମେ ଭଲ ହଲଉଛ, ଗାଇଦିଅ।
ଗାଇବି, ଖରାପ ଭାବିବେନି ତ?
ନା, ଜମା ନୁହଁ।
ଖରାପ ଭାବିବେନି?
ଜମା ନୁହଁ।
ତାହେଲେ ମୁଁ ଗାଉଛି ଆଉ।
ବଡ଼ ବାଳ ବେପାରୀ ପଡିଛ ନା? ହେଲା, ଆ ଭିତରେ ଏତେ ମାର୍କେଟ ଅଛି, ମୁଁ ତ ଜମା ଜାଣିନଥିଲି।
ତମ ଛାତି ଫାଟି
ହଁ।
କଲିଜାଟା ପଦାକୁ ଚାଲି ଆସିବ।
କଣ ଏତେ ପାଥେଟିକ?
ହଁ। ଏ ସରୋଜ ଭାଇ, ବାପୁ ଭାଇ ରେ, ଏଠି ପେଥେଟିକ ହେବରେ, ପେଥେଟିକ।
କଣ ବେଲେଇ ପକେଇବି, କାନ୍ଦିବ?
ମୁଁ ବି ଦିନେ ଏ ବାଳକୁ ଦେଖି ଭଲ ପାଇଥିଲି, ହେଲେ ସେ ମତେ ଠକି ଚାଲିଗଲା।
ଠକିଦେଲା, ତାପରେ?
ତାପରେ ସେଇ ତା ସ୍ମୃତିକୁ ମନେ ପକେଇବା ପାଇଁ ମୁଁ ଏବେ ତାର ଏଇ ଗାଁ ଗାଁ ବୁଲି ବୁଲି କହୁଛି, ଏ ସୁନପାମ୍ପୁଡ଼ି ନେବ ସୁନପାମ୍ପୁଡ଼ି, ବାଳ ଦେବ ବାଳ, ଏ ସୁନପାମ୍ପୁଡ଼ି ନେବ ସୁନପାମ୍ପୁଡ଼ି, ବାଳ ଦେବ ବାଳ।
ଏତେ ବଡ ବାଳ ହେଇପାରିଲା, ମୁଁ ଜମା ଜାଣିନଥିଲି।
ଆରେ ଶଳା, ହଇରେ ହେ, ତୁ କଣ ଏଠି ଳ ଉପରେ ଳ, ଳ ଉପରେ ଳ ଉଡେଇ ଚାଲିଛୁ? ହାଁ? ହଇରେ ଶଳା, ତୋର କଣ ଟିକେ ହେଲେ କାଣ୍ଡ ଜ୍ଞାନ ନାହିଁ?
ଅଛି, ଅଛି, ମୋର କାଟା ଅଛି, ହେଲେ ଡଟା ନାହିଁ।
ଶଳାକୁ ଦେବି ଗୋଟିଏ କର୍ଣ୍ଣମୂଳିଆ, ସିଧା ଯାଇକି ହଲାଣ୍ଡ କି ପୋଲାଣ୍ଡରେ ପଡିବ। ହଇରେ ଶଳା ଅଥର୍ବ, ଏଇଠି ମୋର ବଢିଲା ଯୁବାନ ଝିଅଟା ଛିଡା ହେଇଛି, ତୁ କଣ ଏଇଠି ଳ ଉପରେ ଳ, ଳ ଉପରେ ଳ ବିଞ୍ଚି ଚାଲିଛୁ?
ହଁ।
ତୁ ଶଳାଟା ଏଇଠି ପରିବେଶ ଦୂଷିତ କରିସାରିଲୁଣୁ।
ଆଉ
ଦେଖ, ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବନି, ହେଲା?
କଣ ହେଲା?
ମୂର୍ଖଙ୍କ
ନାଇଁ ନାଇଁ, କଣ ହେଲା? ମୁଁ ମୂର୍ଖ?
ନାଇଁ, ମୁଁ
ତୁ ତ ଶଳା ବଡ ତଣ୍ଟି ପଟା ଆଉ।
ଆଚ୍ଛା, ତମେ ଯଦି ଏତେ ପଣ୍ଡିତଟା, ମୁଁ ଗୋଟେ ମୋ ପ୍ରଶ୍ନଟା ଯଦି ତମକୁ ଏତେ ଖରାପ ଲାଗିଲା, ତାହେଲେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ ଦେଖି।
ଏ ଏ ଏ ଏ ଏ, ତୁ କଣ ମତେ ପ୍ରଶ୍ନ ପଚାରିବୁ? ହାଁ? ତୁ କେତେକର ଲୋକ, ମୁଁ କେତେକର ଲୋକ, ତୁ ମତେ ପ୍ରଶ୍ନ ପଚାରିବୁ? ହଇରେ ହେ, ତୁ ପୁରା ଯୋଉ ସ୍କୁଲର ମାଷ୍ଟର, ମୁଁ ପୁରା ସେଇ ସ୍କୁଲର ହେଡ ମାଷ୍ଟର। ହାଁ? ତୁ ପୁଣି କଣ ମତେ ପ୍ରଶ୍ନ ପଚାରିବୁ? ହଁ, ପଚାର, କଣ ଗୋଟେ ପଚାରିବା କଥା ପଚାର।
ଦେଖ ମଉସା, ପ୍ରଶ୍ନ ପଚାରିବା ଆଗରୁ କହିଦଉଛି, ମୋ ପ୍ରଶ୍ନକୁ ଅନ୍ୟ ଅର୍ଥରେ ନେବେନି। ମୋ ପ୍ରଶ୍ନଟି ହେଲା ଭାରି ଭଦ୍ର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦେବେ।
ଏ ଏ ଏ ଶଳା, କାଇଁ ଏତେ ଫଟେଇ ହଉଛୁ କହିଲୁ? ଯାହା ପଚାରିବା କଥା ତୁ ଶୀଘ୍ର ପଚାରିଲୁ।
ଆଉ ଥରେ କହିଦଉଛି ମଉସା, ମୋ ପ୍ରଶ୍ନ ହେଲା ଭାରି ଭଦ୍ର ପ୍ରଶ୍ନ, ଜମା ଅଭଦ୍ର ନୁହେଁ। ଅନ୍ୟ ଅର୍ଥରେ ନ ନେଇ ଭାବି ଚିନ୍ତିକି ଉତ୍ତର ଦେବେ।
ଏ ଏ, ଏ, କାଇଁ ଏତେ ଗଡର ଗଡର ହଉଛୁ କହିଲୁ ଦେଖି? ଯାହା କହିବା କଥା, ଯାହା ପଚାରିବା କଥା ସିଧା ପଚାରିକି ତୁ ସିଧା ଏଇଠୁ ଗଲୁ।
ଆଚ୍ଛା, କହିଲ, ପୃଥିବୀର କୋଉ ଜାଗାରେ
ପୃଥିବୀର କୋଉ ଜାଗାରେ
ସବୁ ମଣିଷ ମାନଙ୍କର
ସବୁ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର
କୁଞ୍ଚୁ କୁଞ୍ଚିଆ ବାଳ ଅଛି?
ଓ ମା ମୋର ଶଳା!
ହେଲେ ବାପା ଲୋ, ବାପା ଲୋ, ବାପା ଲୋ, ବାପା ଲୋ। ହେଲେ ମୁଁ ଜାଣିଛି, ମୁଁ କହିବି।
ଏ ତୁ ଛେନା ଗୋଡଟା ଜାଣିଛୁ ଲୋ? ଏ ଶଳା ପୁରା ଅଭଦ୍ର ପ୍ରଶ୍ନ ପଚାରିଛି। ହଇରେ ଏ ଏ ଏ, ତୋ ଘରେ କାହିଁ ମା ଭଉଣୀ ନାହାନ୍ତି କିରେ?
ଅଛନ୍ତି, ଅଛନ୍ତି। ମାଟା ବସିଛି, ଭଉଣୀଟା ହଷ୍ଟେଲରେ ଅଛି, ହେଲେ ଆରଟା ନାହିଁ, ଚେଷ୍ଟା କରୁଛି।
ପୁଅଟେ ବି ଥିବ ଘରେ। ହେଲେ ବାପା ଲୋ, ମୁଁ ଜାଣିଛି ତୁ ରାଗୁଛୁ କାଇଁ କହିଲୁ?
ଓଲୋ।
ତୁ ସେ ଜାଗାଟା ଜାଣିନୁ ତ, ସେଇଥିଲାଗି ରାଗୁଛୁ। ମୁଁ ଜାଣିଛି ସେ ଉତ୍ତରଟା କଣ।
ହଁ ହଁ, କଣ କହିଲୁ? ତୁ ଜାଣିଛୁ ସେ ଜାଗାଟା?
ହଁ।
ତୁ ଜାଣିଛୁ?
ହଁ।
ଆଚ୍ଛା କହିଲୁ ଦେଖି, ସେ ଜାଗାଟାର ନାଁ କଣ?
କହିବି?
କହୁନୁ।
କହିବି?
ଆରେ କହୁନୁ।
ସେଟା ହଉଛି ୱେଷ୍ଟ ଇଣ୍ଡିଜ।
West Indies?
ହଁ। ତମେ ବୋଧେ କ୍ରିକେଟ ଖେଳ ଦେଖୁନା, ସେଇଥିପାଇଁ। ଆଉ ତମେ ଜାଣିନ, ୱେଷ୍ଟଇଣ୍ଡିଜର ସବୁ ଖେଳାଳି ମାନଙ୍କର ବାଳ ସବୁ କୁଞ୍ଚୁ କୁଞ୍ଚିଆ।
ଆରେ ରେ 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 ରେ, ଇରେ ସତେ ତ। ଇଲୋ ମା କେଙ୍କେଣି, ତୋର ଏତେ ଗଭୀର ଜ୍ଞାନ କେବେଠୁ ହେଲାଣି ଲୋ?
ପିଲାଦିନରୁ।
ହାଁ?
ଦେଖ ମଉସା, ମୁଁ କହିଥିଲି ନା ମୋ ପ୍ରଶ୍ନଟାକୁ ଭାବି ଚିନ୍ତିକି ଉତ୍ତର ଦେବ।
ତମର ତ କାଟା ନାହିଁ କି ଡଟା ନାହିଁ, କିଛି ନାହିଁ। ହେଲେ ତମ ଝିଅର ବୁଦ୍ଧିକୁ ମାନିବାକୁ ପଡିବ, ତାର ଫୁଲ ଟାଲେଣ୍ଟ ଅଛି।
କଣ, ମୋ ଝିଅର ତ?
ନା ନା, ଆଉ କଣ ଗାଁ ଝିଅର କହୁଛି, ତମ ଝିଅର, ତମ।
ଏଇ, ହ୍ୟାଲୋ।
ତମ ନାଁଟା କଣ?
ମୋ ନାଁଟା ମିସ୍ କେଙ୍କେଣି ମହାନ୍ତି।
ଓହୋ, ମୋ ନାଁଟା ତଡ଼ା ତିଆରି।
ଏ ଏ ଏ ଏ, ରଖବେ ତୋ ତୋଡ଼ା। ଶଳା କହିଲା କଣ ନା ତୋଡ଼ା ତିଆରି, ତୋଡ଼ା ନା ମୋ ପେ। ଶଳା ତୁ ଏଇଠୁ ଯାଉଛୁ ନା ଦେଖିବୁ ଏଇ।
ବାପାଲୋ, ବାପାଲୋ।
ବୋଲ।
ତାକୁ ସରିନି, ମୁଁ ଖାଇବି।
କଣ?
ତାର ଖାଇବି।
କଣ?
ସୁନୁ ପାପୁଡ଼ି।
କଣ ଖାଇବୁ ନା?
ନାଇଁ ନା, ତା ସୁନୁ ପାପୁଡ଼ି ମତେ ଭାରି ଭଲ ଲାଗେ।
ହଁ, ରାଣ୍ଡି ଛୁଆ, ତତେ ତ ଖାଲି ସମସ୍ତଙ୍କର ଜିନିଷ।
ମତେ ରାଣ୍ଡି ଛୁଆ କହିବନି, କହିଦଉଛି।
ତୁ ତ ଖାଲି ସମସ୍ତଙ୍କର ଜିନିଷ ଖାଇବି କହୁଛୁ।
ତମ ପଇସା ଦିଅ, ମୁଁ ଖାଇବି।
ଏଇ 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 ଏଇ, ଶୁଣୁ।
ଆଜ୍ଞା ଆଜ୍ଞା, ବୁଝିଛି ବୁଝିଛି, ଡାକିଛି।
ବାପା କେତେ ଧନୀ ଲୋ, 500 ଟଙ୍କା ଖାଇବନି ଖାଇବନି। ହେଲୋ ବାପା, ମୋର ଏଇ କଳକୁ ପାଇବ ନା?
ଏ ନେଲୁ 20 ଟଙ୍କା ନେଲୁ। ମୋ ଝିଅକୁ ସୁନୁ ପାମ୍ପୁଡ଼ି ଦେ, ସେ ଖାଇବ। ଦେ, ସୁନୁ ପାମ୍ପୁଡ଼ି। ଆବେ କଣ ଦେଖୁଛୁ ଏ? ଚିରିନି କି ଫାଟିନି, ଦେ ଦେ ଜଲ୍ଦି।
2000 ଟଙ୍କା ଦେଲା ଭଳିଆ ଦେଖୁଛି।
ଦେଖ ମଉସା, ମୁଁ ଟଙ୍କା ନେଇକି ଦିଏନି, ଏଇଟା ମନେ ରଖିଥାଅ।
ବୁଝିଲି ବୁଝିଲି ବୁଝିଲି, ତୋର କୋଉ ଜିନିଷ ଦରକାର ମୁଁ ବୁଝିଲି। ହେଲେ ବାପ, ସେ ଜିନିଷ ତ ମୋ ପାଖରେ ନାହିଁ। ମୁଁ ଆଣିକି
ବାପାଲୋ, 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 ଏଇଟା ମୁଁ ରଖିଛି। ଏ ମୋ ଯେତିକି ଉପୁଡୁଥିଲା ତୋ ଖଟ ତଳେ ନେଇ ରଖିଛି। ଯା ଯା ଜାଣିବୁ, ଯା।
କଣ ମୁଁ ଯିବି? ହାଁ?
ଆଉ ତୁ ଯିବୁନି କଣ ମୁଁ ଯିବି? ଆଉ ତୁ ପରା ଖଟ ତଳେ ମଦ ବୋତଲ ରଖିଛୁ।
କଣ କହିଲ? ଖଟ ତଳେ ମଦ ବୋତଲ?
ଆରେ ନାଇଁ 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 ବାପା, ନାଇଁ ନାଇଁ, ମୋ ଝିଅ ଯୋଉ ଜିନିଷ କହୁଛି ନା, ସେ ଜିନିଷ ସେ ପ୍ରକାରିଆ ଜିନିଷ ନୁହଁ।
ଆଉ କୋଉ ପ୍ରକାରିଆ?
ସିଏ ପୁରା ଅଲଗା ପ୍ରକାରିଆ ଜିନିଷ। ଯୋଉ ଗଲୁ। ଆଲୋ ମା କେଙ୍କେଣି, ତୁ ରାଣ୍ଡି ଛୁଆ ଘର ଭିତରକୁ ଗଲୁ।
ମତେ ରାଣ୍ଡି ଛୁଆ କହିବନି, ମୁଁ ଖାଇବି।
କଣ ତୋ ମା ଘଇତା ଖାଇ?
ମୋ ମା ଘଇତା ତମେ ତମ କେମିତି ଖାଇବି? ମୁଁ ସୋନ ପାପଡ଼ି ଖାଇବି, ତାଙ୍କର ଖାଇବି।
ଦେଖ ଦେଖ, ପିଲାଟା ଯେତେବେଳେ ଖାଇବାକୁ ମନ କରିଛି, ତା ହୃଦୟଟାକୁ କାଇଁ ଭାଙ୍ଗି ଦଉଛ ଯେ?
ଆଉ ନାଇଁ କଣ, ମୋର ଯେତେକ ଅଛି ଉପାଡ଼ିକି ଦେଇଦେବି ନା କଣ?
ଦେଖ ମଉସା, ତମର ତ ଯୋଉ ପାଚିଲା ରେଟ୍ ଟିକେ କମ।
ଆରେ ଇଏ ସେମିତି କିଆ, ରେଟ୍ ଅଲଗା ଅଲଗା।
ହଁ, ପାଚିଲା 1000, ଆଉ କଳା ମିଚି ମିଚି 2000।
ଆଉ କଞ୍ଚା?
ପୁରା 3000।
ପୁରା?
4000। ଏହିପରି ବିଭିନ୍ନ ପ୍ରକାରର ବିଭିନ୍ନ ଭେରାଇଟିର ଜିନିଷ ଅଛି। କହିବାକୁ ଟିକେ ସମୟ ଲାଗିବ, ହେଲେ ଆଉ ଦିନେ କେବେ ଆସିଲେ ଘର ଆଡେ କହିଦେବି, ତମେ ନଥିବା ବେଳେ।
ହଁ, ବିଭିନ୍ନ କିସମର ବେପାର। ଆଉ ଆଲୋ ମା କେଙ୍କେଣି, ତୁ ଆଜି ସେ ଯାଉ, ମୁଁ ତୋ ପାଇଁ ବଜାରକୁ ଗଲେ ଗୋଟେ ପ୍ୟାକେଟ ବାଲା ସୁନୁ ପାମ୍ପୁଡ଼ି ନେଇ ଆସିବି, ତୁ ଘରେ ବସି ଆରାମରେ ଖାଇବୁ।
ନାଇଁ, ମୁଁ ଖାଇବିନି, ମୁଁ ତାଙ୍କର ଖାଇବି।
ଆରେ ଇଏ କି ପ୍ରକାରିଆ ଜିଦଖୋର ଝିଅଟା କିରେ ଇଏ? ଏ ଶଳା, ତୁ ଯାଉଛୁ ନା ଦେଖିବୁ ଏଇନେ।
ଦେଖ ମଉସା, ମୁଁ ହେଲି ସୁନପାମ୍ପୁଡ଼ି ବେପାରୀ। ମୁଁ କଣ କରୁଯିବି? କୁନ୍ଥେଇ ହଉଛି ନା କଣ ସୁନପାମ୍ପୁଡ଼ି? ମୋ ସୁନପାମ୍ପୁଡ଼ି ଯେତିକି ନରମ, ମୋ ହୃଦୟଟା ତାଠୁ ଅଧିକ ନରମ। ପିଲାଟା ଯେତେବେଳେ ସୁନପାମ୍ପୁଡ଼ି ଖାଇବାକୁ ମନ କରିଛି, ଖାଉ ଖାଉ, ତାର କେତେବେଳେ ଉପୁଡ଼ିଲେ ଝଡ଼ିଲେ ଦେଇଦେବନି? ଦେବ ନା?
ଦେବି।
ଟିକେ ରହୁନୁ।
ଖାଇବି, ଖାଇବି।
ମଉସା, ଝିଅ ତ ସୁନପାମ୍ପୁଡ଼ି ଖାଇବ। କେକେଣି, ତମ ବାପା ଦେଇଥିବା ଟଙ୍କାଟା ମୁଁ ତାଙ୍କୁ ଦେଇ ଦଉଛି, ଆଉ ମୁଁ ତମକୁ
ଫ୍ରିରେ ଖାଇବ?
ଫ୍ରି ଅଫ କଷ୍ଟରେ ସୁନପାମ୍ପୁଡ଼ି।
ଆରେ, ଇଏ ସେମିତିଆ ବି ଅଛି ନା କଣ?
ଖାଲି ଝିଅ ମାନଙ୍କ ପାଇଁ, ପୁଅଙ୍କ ଅଫର ନାହିଁ। ଏଇଟା ରିସେଣ୍ଟ ଦୀପାବଳି ଅଫର ଆସିବ।
ତାହେଲେ ଦେ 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 ଦେ, ମୋ 20 ଟଙ୍କାଟା ଦେ ଦେ ଦେ।
କଞ୍ଜୁସ ବୋପା ମୋର, 20 ଟଙ୍କା।
ଆଣୁଛି, ୱେଟ୍ କରିଥା।
ଜଲ୍ଦି ଆସିବ।
ଯା ଶଳା, ପୁରା 20 ଟଙ୍କା ବଞ୍ଚିଗଲା ଆଉ।
ସୁନ ପାମ୍ପୁଡ଼ି ଧରିକି ବୁଲୁନି, ତମ ଘରେ ରଖିଦେଇକି ଆସୁଥିବ ବୋଧେ। ବାପାଲୋ, ବାପାଲୋ।
ଓଲୋ।
ଆମ ସୁନ ପାମ୍ପୁଡ଼ି ଖାଇବାକୁ ପୁରା ବଢିଆ ଲାଗୁଛି।
ହଁ, ରାଣ୍ଡି ଛୁଆ, ଭାରି ମଜା ଲାଗୁଥିବ ଆଉ।
ରାଣ୍ଡି ଛୁଆ କହିବନି କହିଦଉଛି।
ଆଉ କଣ କହିବି?
ପୁରା ଫୁଲ ଖାଇଛି ମଉସା, ଦେଖିବ ଆଗକୁ ଭଲ।
ଭାଇ, ପାମ୍ପୁଡ଼ି ଭାଇ।
କଣ କହୁଛ?
ତମେ ଆରଥର ଆସିଲେ ତମ ପାଇଁ ମୁଁ ରଖିଥିବି।
ରଖିଥିବୁ?
ଇଲୋ, କଣ?
କଣ ଜାଣି?